ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ତାପ ଏବଂ ତାପ ସଞ୍ଚରଣ। ଚାଲନ୍ତୁ ତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା ଏବଂ ଭଲସେ ବୁଝିବା। ତ ପ୍ରଥମ ପ୍ରଶ୍ନଟି ଦେଇଛି, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ, ଲେଖ ଏବଂ ବୁଝାଅ। ମାନେ ଯଦି ଆମେ ଗୋଟେ ଷ୍ଟିଲ୍ ଆଉ ଆଲୁମିନିୟମ ଡେକ୍ଚିର ପାଣି ନେବା, ମାନେ ଗରମ କରିକି ତାକୁ ଚୁଲିରେ ଯଦି ବସେଇବା, ପାଣିକୁ ଗରମ କରିବା ଚୁଲିରେ, ତାହେଲେ ସେଇଠୁ କେଉଁ ପ୍ରକ୍ରିୟା କାର୍ଯ୍ୟ କରିବ ଆମକୁ ଲେଖିବାର ଅଛି। ତ ପ୍ରଥମେ ଆମେ ଲେଖିବା କି ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣ ଦୁଇଟି ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ। ପ୍ରଥମଟା ହେଲା ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ଧାତୁ ହୋଇଥିବାରୁ ତାହା ପରିବହନ ପ୍ରକ୍ରିୟାରେ ଗରମ ହୋଇଥାଏ ଏବଂ ଦ୍ୱିତୀୟଟି ହେଲା ପାଣି ତରଳ ପଦାର୍ଥ ହୋଇଥିବାରୁ ପରିଚଳନ ପ୍ରକ୍ରିୟାରେ ତାହା ମଧ୍ୟ ତାପ ସଞ୍ଚରଣ ହୋଇ ପାଣି ଗରମ ହୋଇଥାଏ। ତ ତମେ ବୁଝିଗଲ। 2 ନମ୍ବର ପ୍ରଶ୍ନଟି ଦେଇଛି, ଯଦି ତାପ ସଞ୍ଚରଣ ପାଇଁ ପରିବହନ ଓ ପରିଚଳନ ଉପାୟ ପ୍ରକୃତରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମେ ଆମେ ଜାଣିବା କି ପରିବହନର ଥିଲେ କ'ଣ ସୁବିଧା ହୁଏ, ଅସୁବିଧା, ତାପରେ ଆମେ ପରବର୍ତ୍ତୀରେ ଯିବା ପରିଚଳନରେ। ତାହେଲେ ପରିବହନ ନଥିଲେ କ'ଣ ହେବ ଅସୁବିଧା ଆମର? ଧାତବ ପଦାର୍ଥକୁ ତାପ ପ୍ରୟୋଗ କରି ବିଭିନ୍ନ ଆକୃତିର କରି ହୁଅନ୍ତା ନାହିଁ। ଯେମିତି ଆମେ ତାକୁ ତାପ ପ୍ରୟୋଗ କରି ବିଭିନ୍ନ ସେପ୍ରେ କରୁଛେ, ତାକୁ ଆମେ କରିପାରନ୍ତେ ନାହିଁ। ଖଣିରେ ଯେଉଁ ଡେଭିଂ ନିରାପଦ ବତି ବ୍ୟବହାର କରି ହୁଅନ୍ତା ନାହିଁ କି ବିସ୍ଫୋରଣ ଘଟନ୍ତା। ଯଦି ନିରାପଦ ବତି ହିଁ ନଥିବ, ତ ସେଠି ବିସ୍ଫୋରଣ ନିହାତି ଘଟିବ। ତାପରେ ଥାର୍ଡ଼ ପଏଣ୍ଟ ଆମେ ଲେଖିପାରିବା, ଖଣିଜ ପଥରକୁ ଧାତୁ ନିଷ୍କାସନ କରାଯାଇପାରନ୍ତା ନାହିଁ। ତ ଏଗୁଡ଼ିକ ହେଲା ତାର ଅସୁବିଧା। ତ ସୁବିଧା କ'ଣ ରହନ୍ତା? ଧାତବ ଜିନିଷର ଗୋଟିଏ ପାର୍ଶ୍ୱ ଗରମ ଥିଲେ ମଧ୍ୟ ଅପର ପାର୍ଶ୍ୱକୁ ଖାଲି ହାତରେ ଧରି ହୁଅନ୍ତା। ରେଳ ଧାରଣା ମଝିରେ ଫାଙ୍କ ସ୍ଥାନ ଛାଡ଼ିବା ଆବଶ୍ୟକ ହୁଅନ୍ତା ନାହିଁ କି ଖରାଦିନେ ପାଣି ପାଇପ୍ ତାତି ଯାଇ ଗରମ ପାଣି ବାହାରନ୍ତା ନାହିଁ। ତ ଏତ ସବୁ ତ ଥିଲା ପ୍ରକୃତରେ ପରିବହନର ଉପାୟ। ଏବେ ଯିବା ପରିଚଳନ। ପରିଚଳନର ସୁବିଧା ନଥିଲେ କ'ଣ କ'ଣ ସବୁ ଅସୁବିଧା ହୁଅନ୍ତା? ପ୍ରଥମେ ଅସୁବିଧା ହୁଅନ୍ତା, ପାଣି ଗରମ କରିବା କିମ୍ବା ରୋଷେଇ କରିବା କାର୍ଯ୍ୟ କରି ହୁଅନ୍ତା ନାହିଁ। ଦିନବେଳା ସମୁଦ୍ର ସମୀର ପ୍ରବାହିତ ହୁଅନ୍ତା ନାହିଁ, ଫଳରେ ସ୍ଥଳଭାଗରେ ଅତ୍ୟଧିକ ଗରମ ଅନୁଭୂତ ହୁଅନ୍ତା ବି। ଖରା ଦିନରେ ଯେଉଁ ଜଳଭାଗର ଜଳ ସୂର୍ଯ୍ୟକିରଣ ଅଧିକ ପରିମାଣରେ ବାଷ୍ପୀଭୂତ ହୋଇ ମେଘ ସୃଷ୍ଟି ହୁଅନ୍ତା ନାହିଁ। ସେହିପରି ସୁବିଧାଟି ରହିଛି କି ଘୂର୍ଣ୍ଣି ବାତ୍ୟା ହୋଇ କ୍ଷୟକ୍ଷତି ହୁଅନ୍ତା ନାହିଁ। ଗୋଟିଏ ଘରେ ନିଆଁ ଲାଗିଲେ ତାହା ବାୟୁ ପ୍ରବାହ ଦ୍ୱାରା ଅନ୍ୟ ଘରକୁ ବ୍ୟାପନ୍ତା ନାହିଁ। କାରଣ ବାୟୁ ପରିଚଳନ ମାନେ ବାୟୁଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ନା, ତ ସେଠି କ'ଣ ଯଦି ବାୟୁ ହିଁ ନ ଯିବ, ତାହେଲେ ନିଆଁ ବି ମଧ୍ୟ ଲାଗିବ ନାହିଁ ଉଡ଼ିକି। ତାପରେ ଖରାଦିନେ ଘର ଭିତରେ ଅତ୍ୟଧିକ ଗରମ ହୁଅନ୍ତା ନାହିଁ। ତ 2 ନମ୍ବର ପ୍ରଶ୍ନଟା ତମେ ଭଲସେ ବୁଝିପାରିଥିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଦେଇଛି, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ତ ପ୍ରଥମେ ତ ଆମେ ଜାଣି ରଖିବା ଦରକାର କି ଧଳା କନାର ଛତା ଆମେ ବ୍ୟବହାର କରିବା। କାହିଁକି? କାରଣ ଗ୍ରୀଷ୍ମ ଋତୁରେ ଯେତେବେଳେ ଖରାବେଳେ କଳା କନା ତିଆରି ଛତା ବ୍ୟବହାର କଲେ ଆମେ, ସେ ତାପକୁ କ'ଣ କରେ? ଶୋଷି ନିଏ। କିନ୍ତୁ କିଛି ସମୟ ପରେ ଏହା ଶୋଷିତ ତାପକୁ ପୁଣି ବିକିରଣ କରିଦିଏ, ତେଣୁ ଆମକୁ ଗରମ ଅନୁଭୂତ ହୁଏ। କିନ୍ତୁ ଯଦି ଆମେ ଧଳା କନା ବ୍ୟବହାର କରିବା, ତାହା ସୂର୍ଯ୍ୟକିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। ତାପରେ 4 ନମ୍ବର ପ୍ରଶ୍ନଟି ଦେଇଛି, ଜ୍ୱର ତାପମାତ୍ରା ଯନ୍ତ୍ର ଓ ପରୀକ୍ଷାଗାର ତାପମାତ୍ରା ଯନ୍ତ୍ର ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଲେଖିବ ଏବଂ ଦୁଇଟି ପାର୍ଥକ୍ୟ ଲେଖିବ। ତ ପ୍ରଥମେ ଯିବା ସାମଞ୍ଜସ୍ୟ, ମାନେ ତାଙ୍କ ଭିତରେ ସମାନ କ'ଣ, ସମାନତା କ'ଣ ଅଛି। ତ ଉଭୟ ତାପମାନ ଯନ୍ତ୍ରରେ ଆମେ ତାପମାତ୍ରା ମାପିଥାଉ ଏବଂ ତାପମାନ ଯନ୍ତ୍ରରେ ପାରଦ ବ୍ୟବହାର କରାଯାଏ। ଉଭୟ ତାପମାନ ଯନ୍ତ୍ରରେ ପାରଦ ବ୍ୟବହାର କରାଯାଏ ଏବଂ ଉଭୟରେ ଆମେ ତାପମାତ୍ରା ମାପିଥାଉ। ସେହିପରି ପାର୍ଥକ୍ୟ ମାନେ ଅଲଗା ଅଲଗା କ'ଣ ଥାଏ? ଜ୍ୱର ତାପମାତ୍ରା ଯନ୍ତ୍ରର ପରାସ ହେଲା 35 ଡିଗ୍ରୀ ସେଲସିୟସ୍ ଠାରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥିବା ବେଳେ ପରୀକ୍ଷାଗାର ତାପମାତ୍ରାର ଯନ୍ତ୍ରର ପରାସ ହୋଇଥାଏ 10 ଡିଗ୍ରୀ ସେଲସିୟସ୍ ଠାରୁ -10 ଡିଗ୍ରୀ ସେଲସିୟସ୍। ମାନେ ଦେଖୁଥା ତମ ପାର୍ଥକ୍ୟଟା କେମିତି ଅଛି।
ତାପରେ ଆସିଲା, ଜ୍ୱର ତାପମାତ୍ରା ଯନ୍ତ୍ର ଦ୍ୱାରା ଆମେ ଆମ ଶରୀର ତାପମାତ୍ରା ମାପିଥାଉ। ସେହିପରି ପରୀକ୍ଷାଗାର ତାପମାତ୍ରା ଯନ୍ତ୍ର ଦ୍ୱାରା ଆମେ ବିଭିନ୍ନ ବସ୍ତୁର ତାପମାତ୍ରା ମାପିଥାଉ। ତ ଏଇଟା ଥିଲା ତାର ପାର୍ଥକ୍ୟ। ତ 4 ନମ୍ବର ପ୍ରଶ୍ନଟି ସରିଗଲା। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି ଦେଇଛି, ଶୀତ ଦିନେ ଯଦି ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଯୋଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତ ତୁମେ କେଉଁଟି ଓ କାହିଁକି ବାଛିବ? ତ ଆମେ ବାଛିବୁ ମୋଟା କମ୍ବଳକୁ, କାରଣ ମୋଟା କମ୍ବଳକୁ ଶୀତଦିନେ ବ୍ୟବହାର କରିବା ପାଇଁ ବାଛିବୁ, କାରଣ ମୋଟା କମ୍ବଳଟି ତାପ କୁପରିବାହୀ। ଶୀତଦିନେ ଶରୀର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ ହୋଇଥାଏ। ସେଥିପାଇଁ ମୋଟା କମ୍ବଳଟି ଶରୀରର ତାପକୁ ପରିବେଶର ସଞ୍ଚରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ମାତ୍ର ଯଦି ଆମେ ଦୁଇଟି ପତଳା କମ୍ବଳ ମଧ୍ୟରେ ବାଛିବା, ତାହେଲେ କିଛି ବାୟୁ କଣିକା ଥାଏ। ମାନେ ଯଦି ପତଳା କମ୍ବଳ ବାଛିବା, ତା ଦେହରେ ବି କିଛି ବାୟୁ କଣିକା ଥିବ, ଆ ଦେହରେ ବି କିଛି ବାୟୁ କଣିକା ଥିବ। ଏ ବାୟୁ କଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି। ତେଣୁ ପତଳା କମ୍ବଳ ଦୁଇଟିର ତାପ ସଞ୍ଚରିତ ହୋଇଯିବ। ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। ତେଣୁ ଆମେ କେଉଁଟାକୁ ବାଛିବା? ମୋଟା କମ୍ବଳକୁ ବାଛିବା। ତାପରେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନରେ ଦେଇଛି, ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଏବଂ ତାପ କୁପରିବାହୀ ଦୁଇଟି ଲେଖାଏଁ ପଦାର୍ଥର ନାମ ଲେଖ। ତ ତାପ ସୁପରିବାହୀ ଦୁଇଟା ହେଲେ ଲେଖିପାରିବ ଲୁହା, ଗ୍ରାଫାଇଟ୍, କି ତାପ କୁପରିବାହୀ ଲେଖିପାରିବ କାଚ, ରବର। ସୁପରିବାହୀରେ ଆହୁରି ମଧ୍ୟ ଲେଖିପାରିବ ତମେ କଂସା, ପିତ୍ତଳ, ଏସବୁ ଉଦାହରଣ ତମେ ଦେଇପାରିବ। ସେହିପରି 7 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡ୍ୟାସ୍ ସୂଚାଇଥାଏ। ତାହେଲେ କ'ଣ ସୂଚାଇଥାଏ? ବସ୍ତୁର ତାପୀୟ ଅବସ୍ଥା ଅଛି ମାନେ ବସ୍ତୁର ତାପମାତ୍ରାକୁ ହିଁ ସେ ସୂଚାଇବ। ତ ଉତ୍ତରଟି ହେଲା ତାପମାତ୍ରା। ସେହିପରି ଖ ନମ୍ବରଟା ଦେଇଛି, ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡ୍ୟାସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ। ଜ୍ୱର ତାପମାତ୍ରା ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ, କାରଣ ସେଇଟା କେବଳ କେଉଁ ଦ୍ୱାରା? ଜ୍ୱର ତାପମାତ୍ରାରେ କେବଳ ଆମ ଶରୀରର ତାପମାତ୍ରା ମପାଯାଇପାରେ, ପାଣିର ତାପମାତ୍ରା ସେଥିରେ ମପାଯାଇପାରେ ନାହିଁ। ତାହେଲେ ଗ ନମ୍ବର ଦେଲା, ଡ୍ୟାସ୍ ଉପରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ଯେଉଁ ବିକିରଣ ଥାଏ, ବିକିରଣ ଉପାୟରେ ଯେଉଁ ତାପ ସଞ୍ଚରଣ ହୁଏ, ସେଥିପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ସେପରି ଘ ନମ୍ବର ପ୍ରଶ୍ନ, ଘ ନମ୍ବର ଦେଇଛି, ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ଗାଢ଼ ବା କଳା ରଙ୍ଗର ପୋଷାକ, ହାଲକା ବା ଧଳା। ତମେ ଲେଖିପାରିବ ଗାଢ଼ ରଙ୍ଗର ପୋଷାକ, ନହେଲେ ଲେଖିପାରିବ କଳା ରଙ୍ଗର ପୋଷାକ। ସେପରି ଏପଟେ ଲେଖିପାରିବ ହାଲକା ପୋଷାକ, ନହେଲେ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ତାପରେ ଉ ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କ ଡ୍ୟାସ୍ ହେଲା ଯାଏ ତାପ ପାଣିରୁ ଚାମଚରୁ ପ୍ରବାହିତ ହେବ। ତାହେଲେ କ'ଣ? ତାପମାତ୍ରା ଯେପର୍ଯ୍ୟନ୍ତ ସମାନ ହେଇନି, ସମାନ ହେଲା ଯାଏ ତାପ ପାଣିରୁ କ'ଣ ହେବ? ଚାମଚକୁ ପ୍ରବାହିତ ହେବ। ଚ ନମ୍ବର ଲେଖିବା, ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ରାତିରେ ସ୍ଥଳ ସମୀର ସକ୍ରିୟ ହୋଇଥାଏ। 6 ନମ୍ବର, 6 ନମ୍ବର ଦେଇଛି, ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଦିନରେ ଆମେ ପିନ୍ଧୁଥାଉ, ଶୀତ ଋତୁରେ ଆମେ ପିନ୍ଧିଥାଉ। ଗାଢ଼ ରଙ୍ଗର ପୋଷାକ ହିଁ ଆମେ ଶୀତ ଋତୁରେ ପିନ୍ଧିଥାଉ। ତାପରେ ଜ ନମ୍ବର ପ୍ରଶ୍ନ ଦେଇଛି, ଡ୍ୟାସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ ଦିନରେ। ରାତିରେ ଯେମିତି ସମୀର ସକ୍ରିୟ ହୋଇଥାଏ, ସ୍ଥଳ ସମୀର, ସେହିପରି ଦିନରେ କ'ଣ ହେଇଥାଏ ନା ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ଝ ନମ୍ବର ଲେଖିବା, ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। ତାପ ପରିବହନ ଲେଖିବ, ତାପ ପରିବହନ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। ସେହିପରି 8 ନମ୍ବର ପ୍ରଶ୍ନଟି ଦେଇଛି, 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା ଅଧ ଲିଟର ପାଣି ମିଶାଗଲା, ତେବେ ଏହି ମିଶ୍ରଣର ସର୍ବଶେଷ ତାପମାତ୍ରା କେତେ ରହିବ? ଯେହେତୁ 30 ଡିଗ୍ରୀ ସେଲସିୟସର କ'ଣ 1 ଲିଟର ପାଣି ଥିଲା ଏବଂ 50 ଡିଗ୍ରୀ ସେଲସିୟସର ଅଧା ଲିଟର, ମାନେ ହାଫ୍ ଲିଟର ପାଣି ଥିଲା, ତ ସବୁବେଳେ ତାପମାତ୍ରାରେ କ'ଣ ରହିବ? 30 ଡିଗ୍ରୀ ସେଲସିୟସରୁ ବେଶୀ ରହିବ, କାରଣ 30 ଡିଗ୍ରୀ ସେଲସିୟସର 1 ଲିଟର ପାଣି ଥିଲା ନା, ତ ଆଉ 50 ଡିଗ୍ରୀ ସେଲସିୟସରୁ କମ୍ ରହିବ। ତାହେଲେ ଅପସନ୍ ଘ ହେଲା ଯେଉଁ ଠିକ୍ ଉତ୍ତରଟି। ଲେଖିବ, 30 ଡିଗ୍ରୀ ସେଲସିୟସରୁ ବେଶୀ ରହିବ ଏବଂ 50 ଡିଗ୍ରୀ ସେଲସିୟସରୁ କମ୍ ହେବ। ସେହିପରି ଯିବା ଆମେ 9 ନମ୍ବର ପ୍ରଶ୍ନକୁ। ତାପରେ ଦେଇଛି 9 ନମ୍ବର ପ୍ରଶ୍ନଟି। 9 ନମ୍ବର ପ୍ରଶ୍ନଟି ଦେଇଛି, 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା। ହେଲା ତ କ'ଣ କଲା? 40 ଡିଗ୍ରୀ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣିରେ ସେ ପକାଇ ଦିଆଗଲା, ତେବେ କ'ଣ ହେବ? ସେ ଅପସନ୍ ଦେଇଛି, ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ନା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ, ନା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ, ନା ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ। ଏଠି ଲେଖିବ କାହାକୁ, ମାନେ ଦୁଇଟା ଭିତରୁ କାହାକୁ ତାପ ସଞ୍ଚରିତ ହେବ ନାହିଁ। ଲେଖିବ ପାଣିରୁ ଲୁହା କଣ୍ଟାକୁ, ମାନେ ଗ ନମ୍ବର ଅପସନ୍ଟା ଲେଖିବ ଠିକ୍, କି ପାଣିରୁ ଲୁହା କଣ୍ଟାକୁ ହେବନି କି ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। ସେହିପରି 10 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ପ୍ଲାଷ୍ଟିକ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାର ଅନ୍ୟ ପ୍ରାନ୍ତଟି କ'ଣ ହେବ? ନା ଅନ୍ୟ ପ୍ରାନ୍ତଟି ମୋଟେ ଶୀତଳ ହେବ ନାହିଁ, ନା ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ନା ପରିଚଳନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ନା ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ। ତମେ ତ ନିଜେ ଆଇସ୍କ୍ରିମ୍ ଖାଇଥିବ, ଦେଖିଛ କି ଗୋଟେ ପ୍ଲାଷ୍ଟିକ ଚାମଚ ଯଦି ଆମେ ଆଇସ୍କ୍ରିମ୍ ପୁରା, ତମ ହାତଟା ଥଣ୍ଡା ହେଇଯାଏ କି? ସେ କେବେ ଥଣ୍ଡା ହୁଏ ନାହିଁ। ତାହେଲେ ମୋଟେ ଶୀତଳ ହେବ ନାହିଁ। ତାପରେ ଦେଇଛି 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟି ଦେଇଛି, ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ତଳପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଇଥାଏ, କାରଣ କ'ଣ? ଅପସନ୍ ଦେଇଛି, ତମ୍ବାରେ ତିଆରି ତଳପୃଷ୍ଠ ପ୍ୟାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ନା ପ୍ୟାନ୍ଟି ରଙ୍ଗୀନ ଓ ସୁନ୍ଦର ଦେଖାଯାଏ, ନା ତମ୍ବା ଏକ ସୁପରିବାହୀ ଅଟେ, ନା ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିହୁଏ। ଅପସନ୍ ଗଟା ହେବ ଠିକ୍ ଉତ୍ତର, କାରଣ ତମ୍ବା ତମେ ଜାଣିଛ କି ଗୋଟେ ତାପ ସୁପରିବାହୀ, ତେଣୁ ଏଇ ଉତ୍ତରଟି ଠିକ୍ ହେବ, ଗ ନମ୍ବରଟି। ସେହିପରି 12 ନମ୍ବର ପ୍ରଶ୍ନଟି ଦେଇଛି, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି? କାରଣ ଏବେ ତା କିଛି ସମୟ ପୂର୍ବରୁ ଆମେ ବୁଝିଥିଲେ କି କ'ଣ ପାଇଁ ଧଳା ରଙ୍ଗର ବ୍ୟବହାର କରାଯାଏ। କାରଣ ଧଳା ରଙ୍ଗ ଅନ୍ୟ ରଙ୍ଗ ତୁଳନାରେ କମ୍ ତାପ ଅବଶୋଷଣ କରିଥାଏ। ଫଳରେ ତାପରୁ ରକ୍ଷା ପାଇବା ପାଇଁ ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଇଥାଏ। ତାପରେ ଯିବା 13 ନମ୍ବର। 13 ନମ୍ବର ପ୍ରଶ୍ନଟା ବି 12 ନମ୍ବର ସହିତ ରିଲେଟେଡ୍, କାରଣ କୋଶ୍ଚିନ୍ଟା ଦେଇଛି, ମରୁଭୂମିର ଅଧିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି, ବୁଝାଅ। କାରଣ ଆମେ ଜାଣିଛେ କି ଧଳା ରଙ୍ଗ କ'ଣ କରେ? କମ୍ ତାପ ଅବଶୋଷଣ କରିଥାଏ। ତ ମରୁଭୂମିରେ ସାଧାରଣତଃ ସର୍ବଦା ତାପମାତ୍ରା ଅଧିକ ଥାଏ, ତେଣୁ ସେଠାରେ ଅଧିକ ଗରମ ଅନୁଭୂତ ହୁଏ। ଯେହେତୁ ଧଳା ରଙ୍ଗ କମ୍ ତାପ ଅବଶୋଷଣ କରିଥାଏ, ତେଣୁ ସେଠାକାର ଅଧିବାସୀମାନେ ସର୍ବଦା ଧଳା ପୋଷାକ ପିନ୍ଧିଥାନ୍ତି ଓ ସୂର୍ଯ୍ୟତାପରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ସେମାନେ ଧଳା ପଗଡ଼ି ବାନ୍ଧିଥାନ୍ତି। ତ ତମେ 13 ନମ୍ବର ପ୍ରଶ୍ନଟା ବି ଭଲସେ ବୁଝି ଯାଇଥିବ। ଏବେ ଯିବା ଆମେ 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନରେ ଦେଇଛି, ପାଠ୍ୟପୁସ୍ତକସ୍ଥ ପୃଷ୍ଠା 81ରେ ପ୍ରଶ୍ନ 11ରେ ଥିବା ପରୀକ୍ଷାଟା ଆମେ କରିଥିଲେ। ତ ସେଥିରୁ ଆମେ କ'ଣ ବୁଝିଥିଲେ କି ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କିନ୍ତୁ କାଠ ଅଂଶରେ ଥିବା କାଗଜଟି ଜଳି ଯାଇଥିଲା। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା, ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା। ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇଥାନ୍ତା, ତେଣୁ କାଗଜ ଜଳି ଯାଇନଥାନ୍ତା। କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପ କୁପରିବାହୀ। ତ ଆଜି ତ ସବୁ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେଲେ ଏବଂ ଭଲସେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସବସ୍କ୍ରାଇବ୍ ନିହାତି ଜରୁରୀ। ପ୍ଲିଜ୍ ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।